ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦେଖନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ।
ତ ହାଏ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କ ସାଥ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି। ତ ପ୍ରଥମତଃ ହେଉଛି, ଜିଓ ଏପର୍ଯ୍ୟନ୍ତ ସରିନାହିଁ ତା ଫ୍ରି ଅଫର୍। ଆଜି ମଧ୍ୟ ଯେଉଁମାନେ 99 ରିଚାର୍ଜ କରିନାହାନ୍ତି, 303 କି ଜିଓ ଧନ ଧନାଧନ କିଛି ରିଚାର୍ଜ କରିନାହାନ୍ତି, ବିନା ରିଚାର୍ଜରେ ନେଟ୍ ଚାଲୁଛି, ଭଲ ସବୁ ଠିକ୍ ଚାଲୁଛି, 1 GB ମଧ୍ୟ ଡେଲି ମିଳୁଛି। ସକାଳୁ ସକାଳୁ ମୋ ସାଙ୍ଗମାନେ ମୋତେ କହିଥିଲା ଯେ ମୁଁ ତ ରିଚାର୍ଜ କରିନି କିନ୍ତୁ ମୋର ଚାଲୁଛି, ମୋତେ ବିଶ୍ୱାସ ହେଲାନି। ତାପରେ ମୁଁ ମୋ ସିମ୍ ଗୋଟେ ଥିଲା, ମୋର ଦୁଇଟା ଜିଓ ସିମ୍ ଥିଲା, ଗୋଟେରେ ମୁଁ ରିଚାର୍ଜ କରିଛି। ତାପରେ ମୁଁ ଦେଖିଲା ତା ଦେହରେ ବି ନେଟ୍ ଚାଲୁଛି। ତ ମୁଁ କଷ୍ଟମର୍ କେୟାରଙ୍କୁ ଫୋନ୍ କଲି। ମୁଁ କହିଲି ତ 15 ତାରିଖ ସରିଯାଇଛି, କିନ୍ତୁ କ'ଣ ପାଇଁ ଜିଓର ଯେଉଁ ଅଫର୍ଟି ଚାଲୁଛି? ସେମାନେ କହିଥିଲେ ଯେ ଆମର ଯେଉଁ ଜିଓର ଯେଉଁ ହାପି ନ୍ୟୁ ଇୟର୍ ଅଫର୍, ଯେଉଁ ଫ୍ରି ଅଫର୍ ମିଳୁଥିଲା, ଯେଉଁ ପ୍ରୋସେସିଂ ଚାଲିଛି, ଆମେ ଏବେ ଡିସକନେକ୍ଟ କରିବା, ଅଫର୍ଟା ଡିସକନେକ୍ଟିଂ କାମ ଆରମ୍ଭ ହୋଇଛି। ଏ କାମଟା ଅତି 2-3 ଦିନ ଲାଗିପାରେ। ବହୁତ କଷ୍ଟମର୍ ଆମର ବଢ଼ିଯାଇଛନ୍ତି, ସେଥିପାଇଁ ଆମେ ପ୍ରୋସେସିଂ ଚାଲିଛି। ତ ଆପଣ 2-3 ଦିନ ଭିତରେ ଅଫର୍ ଏଣ୍ଡ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ରିଚାର୍ଜ କରିଛନ୍ତି ତ ଦୁଃଖ କରନ୍ତୁ ନାହିଁ, ଆପଣ ସାଙ୍ଗରେ ଫ୍ରି ଚାଲିଛି, ଆପଣ ରିଚାର୍ଜ କରି ଫ୍ରି ଚାଲିଛି। ତ ଫ୍ରେଣ୍ଡସ୍, ଇଏ ପ୍ରୋସେସ୍ ବନ୍ଦ ହେଇଯିବ। ଯଦି ରିଚାର୍ଜ କରିନାହାନ୍ତି, ପ୍ଲିଜ୍ ଏବେ ରିଚାର୍ଜ କରିଦିଅନ୍ତୁ, 2-3 ଦିନ ଭିତରେ ଅଫର୍ ବନ୍ଦ ହୋଇଯିବ। ତ ଫ୍ରେଣ୍ଡ, ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପ୍ରାଇମ୍ ମେମ୍ବରସିପ୍ ନେଇନାହାନ୍ତି, ତ ପ୍ରାଇମ୍ ମେମ୍ବରସିପ୍ର ଡେଟ୍ ଥିଲା 15 ତାରିଖ। ତ ପ୍ରାଇମ୍ ମେମ୍ବରସିପ୍ କିପରି ନେବେ? ତ ପ୍ରାଇମ୍ ମେମ୍ବରସିପ୍ ଆପଣ ଏବେ ବି ନେଇପାରିବେ, 16 ତାରିଖରେ ମଧ୍ୟ ନେଇପାରିବେ, 17 ନେଇପାରିବେ। କିନ୍ତୁ ୟା ସାଥିରେ ଜିଓ ଆଉ ଗୋଟେ କଣ୍ଡିସନ୍ କରିଦିଏ, ଯଦି ଆପଣ 309 ସହିତ ହିଁ ପ୍ରାଇମ୍ ମେମ୍ବର ନେଇପାରିବେ, ମାନେ ଆପଣଙ୍କୁ 408 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଖାଲି 99 ରିଚାର୍ଜ କରିପାରିବେନି। ଯଦି ଆପଣ ପ୍ରାଇମ୍ ମେମ୍ବର ଚାହୁଁଛନ୍ତି, ତାହେଲେ ଆପଣ ଏକାଥରେ 408 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଯଦି 408 ଟଙ୍କା ଏକାଥରେ ରିଚାର୍ଜ କରୁଛନ୍ତି, ଆପଣଙ୍କୁ 84 ଦିନ ପାଇଁ ଫ୍ରି ଇଣ୍ଟରନେଟ୍ ମିଳିଯାଉଛି। ତ ଏତିକି ବେଶୀ କିଛି ନୁହେଁ, 400 ଟଙ୍କାରେ 84 ଦିନ ମିଳିଯାଉଛି। ତ ଏବେ ବି ଜିଓ ଫ୍ରି ଚାଲୁଛି। ଯଦି ଆପଣ ଚାଲୁଛି ତ ଭଲ କଥା, ଜଲ୍ଦି ହିଁ ବନ୍ଦ ହୋଇଯାଇପାରେ। ଫ୍ରେଣ୍ଡସ୍, ଆପଣମାନେ ଡାଉଟ୍ ଥିବ କି ମାଇ ଜିଓ ଆପ୍ରେ ମଧ୍ୟ ଏବେ ମଧ୍ୟ ଅପଡ଼େଟ୍ ହୋଇନାହିଁ କିଛି ପିଲାଙ୍କର, କିଛି ଲୋକଙ୍କର। ମୋର ବି ଅପଡ଼େଟ୍ ହୋଇନାହିଁ ସମର ସରପ୍ରାଇଜ୍ ଅଫର୍। କିନ୍ତୁ ମୁଁ କଷ୍ଟମର୍ କେୟାର ସାଙ୍ଗରେ କଥା ହେଇଥିଲି। ଯଦି ଆପଣ ଡାଉଟ୍ କିଛି ହେଉଛି ତ 198 କଲ୍ କରନ୍ତୁ, ଜିଓ ସିମ୍ର କଷ୍ଟମର୍ କଥା ହୁଅନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଯଦି ଆପଣ 309, 303 ରିଚାର୍ଜ କରିଦିଅନ୍ତୁ, ଆପଣ ଟେନସନ୍ ନାହିଁ। ଆପଣ ଜିଓ ସମର ସରପ୍ରାଇଜ୍ ଅଫର୍ ହେଉ, ଧନ ଧନାଧନ ଅଫର୍, ଯଦି 11 ଏପ୍ରିଲରୁ ରିଚାର୍ଜ କରିଥିବେ ତ ଆପଣ ଜିଓ ସମର ସରପ୍ରାଇଜ୍, 11 ଏପ୍ରିଲ ପରେ ରିଚାର୍ଜ କଲେ ଆପଣଙ୍କୁ ଜିଓ ଧନ ଧନାଧନ ଅଫର୍ ମିଳିବ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ। ଜିଓ ଏପର୍ଯ୍ୟନ୍ତ ଫ୍ରି ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସ୍ମିତା ଟେକ୍ନିକାଲ ଏକ ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ଲିଜ୍ ସବସ୍କ୍ରାଇବ୍ my channel.